ଭଉଣୀ, ତମ ନାଁଟା?
ସୁମିତ୍ରା ଦାସ।
ବୟସ କେତେ ହେବ?
45।
ଆଚ୍ଛା, ଦେହ କ'ଣ ଖରାପ ହେଇଛି ଆପଣଙ୍କର?
ମୋର 2 ବର୍ଷ ପୂର୍ବରୁ ଟିକେ ହାର୍ଟ ବାହାରିଥିଲା। ଏବେ ତ ମୁଁ ମେଡ଼ିସିନ ଖାଉଥିଲି, ଏବେ ଟିକେ ଭଲ ଅଛି।
ହାର୍ଟ କାହିଁକି ବାହାରିଲା ଏତେ କମ୍ ବୟସରୁ, କାରଣ କ'ଣ?
ଷ୍ଟ୍ରେସ୍ ଯୋଗୁଁ, ଡକ୍ଟର କହିଲେ ଷ୍ଟ୍ରେସ୍ ଯୋଗୁଁ ଟିକେ।
ଷ୍ଟ୍ରେସ୍, ଆଉ କ'ଣ?
ଆଉ ପ୍ରାୟ ଟିକେ ମୋବାଇଲ ଫୋବାଇଲ ଟିକେ ଦେଖେ।
ମୋବାଇଲ ଦେଖନ୍ତି, ଆଉ?
ଆଉ ଲେଟ୍ ବି ଖାଏ।
ଲେଟ୍ ଟାଇମ୍ ମାନେ କେତେଟାରେ?
ଏମିତି 10:30 ଏବଭ ହୋଇଯାଏ।
ମାନେ ସବୁବେଳେ ଲେଟ୍ରେ ଖାଇବା?
ନାଇଁ, ସମସ୍ତେ ଖାଇଲା ପରେ ମୁଁ ଟିକେ ଖାଏ, ଆଉ ସମସ୍ତଙ୍କୁ ଦିଆ ଦି କରିକିରି ସେମାନେ ତ ସବୁ ଲେଟ୍ରେ ଖାଆନ୍ତି।
ଆଚ୍ଛା।
ଆଉ ମୁଁ କେମିତି ଖାଇଦେବି?
ତ ସେଥିପାଇଁ ଦେହଟି ଖରାପ ହେଲା। ତ ଆଜିକାଲି ସମସ୍ତେ ସେଇଭଳିଆ ବି କରୁଛନ୍ତି, ଲେଟ୍ରେ ଖାଉଛନ୍ତି, ଲେଟ୍ରେ ସବୁ କାମ କରୁଛନ୍ତି, ହେଲା କି? ତ ଆପଣ ସେମାନଙ୍କୁ କ'ଣ ମେସେଜ ଦେବେ ଯେ କ'ଣ କରିବା ପାଇଁ, କୁହନ୍ତୁ?
ମୁଁ ସମସ୍ତଙ୍କୁ ମେସେଜ ଦେବି ଯେ ଲେଟ୍ ନ ଖାଇକିରି ଟିକେ ଜଲ୍ଦି ଖାଇବେ, ଇଭିନିଂ ପୂର୍ବରୁ ଖାଇଲେ ଟିକେ ଭଲ। ଆଉ ଦୁଇରେ ମୋବାଇଲ ଟିକେ ବହୁତ ଟିକେ ଯେତିକି ଦରକାର ମୋବାଇଲ ସେତିକି ୟୁଜ୍ କର, ଅତିକି ଆଲତୁ ଫାଲତୁ ଜିନିଷରେ ୟୁଜ୍ ନ କରିକିରି। ଆଉ ହାପି ରହିବ ସବୁବେଳେ। ଆଉ ଦୁଇରେ ନିଜ କେୟାର ନିଜେ ନେବ ଆଉ।
ନିଜ କେୟାର ନିଜେ ସବୁବେଳେ ନେବ, କାହିଁକିନା ତମ ପାଇଁ ଆଉ କେହି କେୟାର ନେବେ ନାହିଁ।
ନାହିଁ।
ଏତିକି କଲେ ଜୀବନରେ କେବେ ବି ରୋଗ ବି ହବ ନାହିଁ।
ହବନି।
ଧନ୍ୟବାଦ।
Thank you.